ବଲିଉଡ଼ ହାସ୍ୟ ଅଭିନେତା ରାଜୁ ଶ୍ରୀବାସ୍ତବଙ୍କ ଅବସ୍ଥା ଗୁରୁତର। 2 ଦିନ ହେଲା ଦିଲ୍ଲୀ ଏମ୍ସରେ ହେଉଛନ୍ତି ଚିକିତ୍ସିତ। ଆଇସିୟୁର ଭେଣ୍ଟିଲେଟରରେ ରହିଛନ୍ତି ରାଜୁ। ରାଜୁଙ୍କ ସ୍ୱାସ୍ଥ୍ୟାବସ୍ଥା ଗମ୍ଭୀର ରହିଛି, ଫେରିନି ଚେତା। ଆଶୁ ଆରୋଗ୍ୟ କାମନା କରିଛନ୍ତି ବଲିଉଡର ବହୁ ସେଲିବ୍ରିଟି ଅଭିନେତା ତଥା କଣ୍ଠଶିଳ୍ପୀ ଶେଖର ସୁମନ କରିଛନ୍ତି ଆଶୁ ଆରୋଗ୍ୟ କାମନା। ହୃଦଘାତର ଶିକାର ହୋଇ ରାଜୁ ମେଡିକାଲରେ ହୋଇଛନ୍ତି ଭର୍ତ୍ତି। ଅଗଷ୍ଟ 13 ତାରିଖରେ ରାଜୁଙ୍କର କରାଯାଇଥିଲା ଏମ୍ଆର୍ଆଇ। ରିପୋର୍ଟ ଅନୁସାରେ ମସ୍ତିଷ୍କର ଶିର ଦବିଯାଇଛି ରାଜୁଙ୍କର। ରାଜୁଙ୍କୁ ସୁସ୍ଥ ହେବାକୁ ବହୁ ଦିନ ଲାଗିପାରେ ବୋଲି କହିଛନ୍ତି ଡାକ୍ତର। 58 ବର୍ଷୀୟ ରାଜୁଙ୍କର ଚିକିତ୍ସା କରୁଛି ଏକ ସ୍ୱତନ୍ତ୍ର ଟିମ୍। ଆପଣଙ୍କୁ କହି ରଖୁଛୁ, ବଲିଉଡ଼ ହାସ୍ୟ ଅଭିନେତା ରାଜୁ ଶ୍ରୀବାସ୍ତବଙ୍କ ଅବସ୍ଥା ଗୁରୁତର। 2 ଦିନ ହେଲା ଦିଲ୍ଲୀ ଏମ୍ସରେ ହୋଇଛନ୍ତି ଚିକିତ୍ସିତ। ଆଇସିୟୁର ଭେଣ୍ଟିଲେଟରରେ ରହିଛନ୍ତି ରାଜୁ। ରାଜୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗମ୍ଭୀର ରହିଛି, ଫେରିନି ଚେତା। ଆଶୁ ଆରୋଗ୍ୟ କାମନା କରିଛନ୍ତି ବଲିଉଡର ବହୁ ସେଲିବ୍ରିଟି ଅଭିନେତା ତଥା କଣ୍ଠଶିଳ୍ପୀ ଶେଖର ସୁମନ କରିଛନ୍ତି ଆଶୁ ଆରୋଗ୍ୟ କାମନା। ହୃଦଘାତର ଶିକାର ହୋଇ ରାଜୁ ମେଡିକାଲରେ ହୋଇଛନ୍ତି ଭର୍ତ୍ତି। ଅଗଷ୍ଟ 13 ତାରିଖରେ ରାଜୁଙ୍କର କରାଯାଇଥିଲା ଏମ୍ଆର୍ଆଇ। ରିପୋର୍ଟ ଅନୁସାରେ ମସ୍ତିଷ୍କର ଶିର ଦବିଯାଇଛି ରାଜୁଙ୍କର। ରାଜୁଙ୍କୁ ସୁସ୍ଥ ହେବାକୁ ବହୁ ଦିନ ଲାଗିପାରେ ବୋଲି କହିଛନ୍ତି ଡାକ୍ତର। 58 ବର୍ଷୀୟ ରାଜୁଙ୍କର ଚିକିତ୍ସା କରୁଛି ଏକ ସ୍ୱତନ୍ତ୍ର ଟିମ୍।